ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ରାଜୀବ ଆଉ ଆପଣମାନେ ଦେଖୁଛନ୍ତି ମ୍ୟାଥ୍ ଟ୍ୟୁସନ୍ କ୍ଲାସ୍। ମୁଁ ସମସ୍ତଙ୍କୁ ଆମର ଏହି ମ୍ୟାଥ୍ ଟ୍ୟୁସନ୍ କ୍ଲାସ୍କୁ ସ୍ୱାଗତ କରୁଛି। ତ ପୂର୍ବ ଭିଡ଼ିଓରେ ଆମେ ଅନୁଶୀଳନୀ 2Bର ନମ୍ବର 4 କ୍ୱେଶ୍ଚନ୍ ଅଲରେଡ଼ି ଆମେ କମ୍ପ୍ଲିଟ୍ କରିଥିଲେ, ବୁଝିଲା ପିଲାମାନେ? ତ ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କ'ଣ ହେବ, ଆମର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। ବୁଝିଲା ପିଲାମାନେ? ତ ଆମର ଏଇ ଭିଡ଼ିଓଟାକୁ ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ କ'ଣ ହେବ, ତୁମର କନସେପ୍ଟ ଗୁଡ଼ାକ ଭଲସେ କ୍ଲିୟରସେ ବୁଝିପାରିବ। ଅଧାରୁ ଛାଡ଼ିଦେଲା ମାତ୍ରେ ଠିକ୍ସେ ବୁଝି ହେବନି, ସେଥିପାଇଁ ଆପଣମାନେ ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବୁଝୁଛି? ତ ଆଜି ଯିବା ଆମେ ତମ ଏକ ଦ୍ୱିଘାତ ସମୀକରଣର ଅନୁଶୀଳନୀ 2A ର ନମ୍ବର 5 କ୍ୱେଶ୍ଚନ୍ ଆଡ଼କୁ ଆଜି ଡିସ୍କସନ୍ କରିବା, ହେଲା? ତ ଆମର ନମ୍ବର 5 କ୍ୱେଶ୍ଚନ୍ କ'ଣ କହିଛି ନା, ଦ୍ୱିଘାତ ସୂତ୍ର ପ୍ରୟୋଗ କରି ନିମ୍ନଲିଖିତ ସମୀକରଣମାନଙ୍କର ବୀଜ ବା ମୂଳ ନିରୂପଣ କର ବୋଲି କହିଛି। ତ ପିଲାମାନେ, ଆମେ ଯେତେବେଳେ ଦ୍ୱିଘାତ ସମୀକରଣ ପଢ଼ିଥିଲା, ସେତେବେଳେ ଆମେ ପଢ଼ିଥିଲା କ'ଣ, ଦ୍ୱିଘାତ ସୂତ୍ର କ'ଣ ଥିଲା ନା x equal to minus b plus minus b square minus 4 ac root over by 2a। ଏଇଟା ଆମର ଫର୍ମୁଲା ଥିଲା ଦ୍ୱିଘାତ ସୂତ୍ର। ତ ଏଇ ଫର୍ମୁଲା ଆମେ ପ୍ରୟୋଗ କରିକି ଆମର ଏଇ ଯେଉଁ ସମୀକରଣ ଦେଇଛି ତାକୁ ଆମେ ସମାଧାନ କରିବା, ବୁଝିଲେ ପିଲାମାନେ? ତ ଦେଖ ଆନ୍ସର୍ କ'ଣ ହେବ ଯେ। ତ ପିଲାମାନେ, ମୁଁ ଯେତେବେଳେ କ୍ୱେଶ୍ଚନଟା କରୁଛି, ତୁମେ ନିଜେ କରିବା ପାଇଁ ଚେଷ୍ଟା କର ଆଉ ମୋର ସହିତ ମ୍ୟାଚ୍ କର, ହେଲା? ତୁମର ମୋର ଆନ୍ସର୍ ଆଉ ତୁମର ଆନ୍ସର୍ କରେକ୍ଟ ଆସୁଛି ନା ନାହିଁ, ହେଲା? ତାହେଲେ କ'ଣ ତୁମର ନିଜର ସ୍କିଲ୍ ବଢ଼ିବ କରିବା ପାଇଁ, ବୁଝିଲା? ତ ଆମେ ଯିବା ପ୍ରଥମେ ଆମର ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି, 4x square minus 11x plus 6 equal to 0। ତ ପିଲାମାନେ ଦେଖ, ଏଇ ସମୀକରଣ ଏଟା କେତେ, ଏକ୍ସ ର ସହଗ, ତା ମାନେ କେତେ 4, ବି କେତେ ହେବ ଏକ୍ସ ର ସହଗ ମାଇନସ୍ 11, ସି କେତେ ହେବ 6, କାହିଁକିନା ଏଇଟା ଧ୍ରୁବକ ରାଶିଟା 6, ହେଲା ପିଲାମାନେ? ତ ଆମେ ଏଇ ଫର୍ମୁଲା ଲେଖିବା। ତ କ'ଣ ଆମର ଦ୍ୱିଘାତ ସୂତ୍ର କ'ଣ ହେବ, x equal to minus b plus minus b square minus 4ac by 2a, ହେଲା? ଏଇଟା ଆମର ଫର୍ମୁଲାଟା। ତ ପିଲାମାନେ ଦେଖ, ମାଇନସ୍ ବି ମାଇନସ୍ ବିର ଭ୍ୟାଲୁ କେତେ ମାଇନସ୍ 11, ହେଲା, plus minus b square minus 11ର whole square minus 4 into a କେତେ 4 ଆଉ ସି କେତେ 6, ବୁଝିଲା ପିଲାମାନେ? ତାର ରୁଟ୍ ଓଭର ହେଲା ଇନ୍ ବାଇ 2a, ଏ ଏଥିରେ କେତେ 4, ବୁଝିଲା ପିଲାମାନେ? ତ ଏଇଟା ଏ ମାଇନସ୍ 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 କ'ଣ ହେଇଯିବ ପ୍ଲସ୍, ତାହେଲେ 11 ପ୍ଲସ୍ ମାଇନସ୍ 11ର ସ୍କୋୟାର କେତେ 121, ଆଉ ମାଇନସ୍ ଯେଉଁ ଅଛି ସେଟା କ'ଣ ସ୍କୋୟାର ହେଇଗଲେ ପ୍ଲସ୍ ହେଇଯାଏ, ମାଇନସ୍ ଏଇଟା 96 ହେବ, 4 into 4 16 into 6 96, ତାର ରୁଟ୍ ଓଭର ହେଲା ବାଏ କେତେ ହେବ ନା 8, ବୁଝୁଛି ପିଲାମାନେ? ତମେ କେତେ ପାଇବା 11 ପ୍ଲସ୍ ମାଇନସ୍ 120 96 ଗଲେ କେତେ ହେବ 25, ହେଲା, ତାର ରୁଟ୍ ଓଭର ବାଇ 8। ତ ପିଲାମାନେ ଦେଖ, 11 ପ୍ଲସ୍ ମାଇନସ୍ 25ର ରୁଟ୍ ଓଭର କେତେ 5 ଆସିବ ବାଇ 8। ତ ଆମେ କେତେ ପ୍ରଥମେ ପ୍ଲସ୍ଟା ଗୋଟେ ନେବା, ମନେକର ଏକ୍ସ ଇକ୍ୱାଲ୍ ଟୁ କେତେ 11 ପ୍ଲସ୍ 5 ବାଇ 8 ଗୋଟେ ନେବା, କିମ୍ବା x equal to 11 minus 5 by 8 ଗୋଟେ ନେବା, ବୁଝିଲା ପିଲାମାନେ? ତ ଆମର କେତେ କେତେ ଆନ୍ସର୍ ବାହାରିବ, 11 ପ୍ଲସ୍ 5 16 ବାଇ 8, ତାହେଲେ କେତେ 2 ଗୋଟେ ଆସିଲା, ଆଉ ଗୋଟେ କେତେ ଆସିବ ଆମର 11 ମାଇନସ୍ 5 6 ବାଇ 8, ବୁଝିଲା? ତ ଆମେ ଯଦି ଏଠିକୁ 2ରେ କାଟିବା, 2ରେ କାଟିଲେ କେତେ 3 ବାଇ 4 ହେଇଯିବ, ବୁଝିହେଉଛି ପିଲାମାନେ? ଅତଏବ ଲେଖିପାରିବା, ଅତଏବ ଆମର ମୂଳଦ୍ୱୟ କେତେ କେତେ ହେବ 2 ଓ 3 ବାଇ 4, ଏଇଟା ହେବ ଆନ୍ସର୍, ବୁଝିଲା ପିଲାମାନେ? ଏଇଟା ହେଉଛି ଫାର୍ଷ୍ଟ କ୍ୱେଶ୍ଚନ୍। ଆମେ ଦ୍ୱିଘାତ ସୂତ୍ର ପ୍ରୟୋଗ କରିକି ଆମର ମୂଳ ଦୁଇଟି ବାହାର କଲା, କେତେ ବାହାରିଲା 2 ଆଉ 3 ବାଇ 4, ବୁଝିଲା? ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ନା 2x minus 1 Into x minus 2 equal to 0। ଦେଖ, ଏଇଟା ପିଲାମାନେ ଆମ ଦ୍ୱିଘାତ ସମୀକରଣରେ ନାହିଁ। ପ୍ରଥମ ଏଇ କ୍ୱେଶ୍ଚନଟା ହେଲା, ଆମେ ତାକୁ ପ୍ରଥମେ କ'ଣ କରିବା? ମଲ୍ଟିପ୍ଲାଏ କରିକି ଦ୍ୱିଘାତ ସମୀକରଣରେ ଆଣିବା। ତ ଆମର କ୍ୱେଶ୍ଚନ କ'ଣ ଦେଇଛି ନା 2x minus 1 ଆଉ x minus 2 equal to 0, ଏଇଟା ସମୀକରଣଟା ଦେଇଛି। ହେଲା, ତ ଆମେ କ'ଣ କରିବା? ପ୍ରଥମେ ତାକୁ ଆମେ ମଲ୍ଟିପ୍ଲାଏ କରିବା। 2xକୁ ଆମେ ୟା ସହିତ ପ୍ରଥମେ ମଲ୍ଟିପ୍ଲାଏ କରିବା, x minus 2। ଏଇଟା ତୁମେ କ୍ଲାସ୍ 8ରେ ଅଲରେଡ଼ି ପଢ଼ିଛ, କେମିତି ମଲ୍ଟିପ୍ଲାଏ କରେ ଦୁଇଟି ଏଇଟାକୁ ପଲିନୋମିଆଲକୁ। Minus 1 into x minus 2 equal to 0। ବୁଝୁଛି ପିଲାମାନେ? ତ ଦେଖ, 2x into x କେତେ ହେବ? 2x square minus 2x into 2 କେତେ? 4x, minus 4x ହେଇଯିବ, କାହିଁକିନା ମାଇନସ୍ ଅଛି ଏଇଟା। Minus x 1 into x minus x ଆଉ minus 1 into minus 2 କେତେ ହେବ? ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ପ୍ଲସ୍ 2 ହେବ, ଇକ୍ୱାଲ୍ ଟୁ 0। ତ ଇକ୍ୱାଲ୍ ଟୁ ଆମେ କେତେ ପାଇଲେ? 2x square minus 4x minus x କେତେ ହେବ? Minus 5x plus 2 equal to 0। ବୁଝିଲା ପିଲାମାନେ? ତ ଏଇଥିରେ ପିଲାମାନେ ଦେଖ, ଏଟା କେତେ ହେବ ଆମ ଫର୍ମୁଲା? 2, କାହିଁକିନା ଏକ୍ସ ସ୍କୋୟାର ସହଗ ସେଇଟା ଏ ହୁଏ। ବି କେତେ ହେବ? ମାଇନସ୍ 5, ଆଉ ସି କେତେ ହେବ? 2। ଏକ୍ସର ସହଗଟା ମାଇନସ୍ 5 ଆଉ ସି ହେଲା 2। ବୁଝିଲା ପିଲାମାନେ? ଏବେ ଆମେ ଦ୍ୱିଘାତ ସୂତ୍ର ପ୍ରୟୋଗ କରିବା। ତ ଏକ୍ସ ଇକ୍ୱାଲ୍ ଟୁ କେତେ? ଦ୍ୱିଘାତ ସୂତ୍ର minus b plus minus b square minus 4ac ତାର ରୁଟ୍ ଓଭର ବାଇ 2a। ଏଇଟା ଆମର ଫର୍ମୁଲା। ବୁଝୁଛି ପିଲାମାନେ? ତ ଦେଖ, ମାଇନସ୍ ବି, ବିଟା କେତେ? 5। ତ minus 5 minus minus 5 plus 1, ଏଇ ମାଇନସ୍ଟା ଅଛି ନା, ଆଉ ବିର ଭ୍ୟାଲୁ ମାଇନସ୍ 5। ତ plus minus b square minus 5ର whole square minus 4 into a କେତେ? ଏଇଟା 2। ବୁଝିହେଉଛି ପିଲାମାନେ? ଆମର ସିମ୍ପଲ୍ ୱେରେ ହିଁ କରୁଛୁ। ମୁଁ ପୁରା ଯେତିକି ସିମ୍ପଲ୍ ହେଇପାରୁଛି, ମୁଁ ସବୁ ସିମ୍ପଲ୍ରେ ବୁଝାଉଛି। ଭଲକି ଧ୍ୟାନ ଦେଇକି ଦେଖ, ଆରାମସେ ବୁଝିପାରିବ। ସି ଭି 2 ବାଇ 2, ଏଟା କେତେ? 2। ତ ପିଲାମାନେ ଦେଖ, ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍, ପ୍ଲସ୍ ମାଇନସ୍ 5, ତାର ଏଇଟା ରୁଟ୍ ଓଭର ରହିବ। ହେଲା, ମାଇନସ୍ 5ର ସ୍କୋୟାର କେତେ? 25, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ଏଇଟା 4 into 2 8 into 2 16, ତାର ରୁଟ୍ ଓଭର ବାଇ 4। ତାହେଲେ କେତେ ଆସିବ? 5 plus minus 15 minus 16, 16 କେତେ ହେବ? 9, ତାର ରୁଟ୍ ଓଭର ବାଇ 4। ତାହେଲେ କେତେ ଆସିବ? 5 plus minus 3, 9 root over କେତେ? 3 ବାଇ 4। ବୁଝିଲା? ତ ଆମେ ପ୍ଲସ୍ ନେଇକି ଗୋଟେ ବାହାର କରିବା, ମାଇନସ୍ ନେଇକି ଗୋଟେ। X equal to 5 plus 3 by 4। ତ କେତେ ହେବ? କିମ୍ବା ଆମେ କ'ଣ ନେବା ଗୋଟେ? X equal to 5 minus 3 by 4। ବୁଝିଲା? ତ ଦେଖ, 5 ପ୍ଲସ୍ 3 କେତେ? 8 ବାଇ 4। ତ କେତେ ଆସିବ? 2। ଆଉ ଏଇଟା କେତେ ଆସିବ? 5 minus 3 2 by 4। ତାହେଲେ କେତେ ଆସିବ? 1 ବାଇ 2। ବୁଝିଲା? ଆମେ 2ରେ କାଟିଲେ 2 ବାଇ 2 ବାଇ 2କୁ 2 ଡିଭାଇଡ଼ କଲେ 1 ଆସିବ, ଆଉ 2 4 2 ଆସିବ। ବୁଝୁଛି ପିଲାମାନେ? ତ ଦେଖ, ଆମର କେତେ କେତେ ଆନ୍ସର୍ ପାଇଲା। ଅତଏବ ଆମେ ଲେଖିପାରିବା ମୂଳଦ୍ୱୟ କେତେ? 2 ଓ 1 ବାଇ 2। ଏଇଟା ହେବ ଆମ ଆନ୍ସର୍। ବୁଝିଲା? ଏଇଟା ହେଉଛି ନମ୍ବର 2 କ୍ୱେଶ୍ଚନ୍। ଏବେ ପିଲାମାନେ ଯିବା ଆମେ ନମ୍ବର ଥାର୍ଡ଼ କ୍ୱେଶ୍ଚନ୍। ଥାର୍ଡ଼ କ୍ୱେଶ୍ଚନ୍ କ'ଣ କହିଛି? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟା। ଏଇ କ୍ୱେଶ୍ଚନ୍ ତୁମର ଏକ୍ଜାମ୍ରେ ଆସିବାର ଚାନ୍ସ ଥାଏ। ତ ପିଲାମାନେ ଦେଖ, କ'ଣ କରିବା ଆମେ ଏଥିରେ? ଏଟା କେତେ କହିଲେ ଦେଖି? ଏକ୍ସର ସହଗ 1, ବିଟା କେତେ ହେବ? ମାଇନସ୍ 1 ପ୍ଲସ୍ ରୁଟ୍ 2, ବିଟା ଏତିକି, ଆଉ ସିଟା କେତେ ହେବ? ରୁଟ୍ 2। ବୁଝିହେଉଛି ପିଲାମାନେ? ତ ଆମର ଫର୍ମୁଲା କ'ଣ କହିଛି? X equal to minus b plus minus b square minus 4ac, ଏଇଟା ଦ୍ୱିଘାତ ସମୀକରଣ ସୂତ୍ର, ବାଇ 2a ହେଲା। ତ ବି କେତେ? ଏଇଟା minus minus 1 plus root 2, ଏଇଟା ବିଟା ହେଲା। ତ minus b plus minus b square minus 1 plus root 2ର ତାର whole square minus 4, ଏଟା କେତେ? 1, ଆଉ ସିଟା କେତେ? ରୁଟ୍ 2, ଏଟା ତାର ଆମେ ରୁଟ୍ ଓଭର ବାଇ କେତେ? 2 ଇଣ୍ଟୁ 1, ଏଟା 1। ତାପରେ ଦେଖ, ଏଟା ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତ ଆମେ କେତେ ପାଇବା? 1 ବାଇ ରୁଟ୍ 2 ହେଲା। ବୁଝୁଛି ପିଲାମାନେ? ୟାର 1 ବାଇ ରୁଟ୍ 2ର ହୋଲ୍ ସ୍କୋୟାର କେତେ? ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତାମାନେ କେତେ ହେବ? 1 ପ୍ଲସ୍ ରୁଟ୍ 2 ତାର ହୋଲ୍ ସ୍କୋୟାର ହେଇଯିବ, ମାଇନସ୍ 4 ଇଣ୍ଟୁ 1 4 ଇଣ୍ଟୁ କେତେ? 4 ରୁଟ୍ 2 ହେଇଯିବ ଏଇଟା। ବୁଝୁଛି ପିଲାମାନେ? ଆମେ ତାର ରୁଟ୍ ଓଭର ଦେବା ପ୍ଲସ୍ ମାଇନସ୍ ଲେଖିକି, ବାଇ 2 ଇଣ୍ଟୁ 1 2। ବୁଝିହେଉଛି? ତ ପିଲାମାନେ ଦେଖ, 1 ପ୍ଲସ୍ ରୁଟ୍ 2 Plus minus 1 plus root tour whole square ବାହାର କରିବା। ନାଇଁ, ଆମେ କ'ଣ କରିବା? ଦେଖ, ଆମର ଫର୍ମୁଲା ଅଛି ଏ ପ୍ଲସ୍ ବିର whole square minus 4ab ଅଛି। ତ ଆମେ ଗୋଟେ ଫର୍ମୁଲା ପଢ଼ିଥିଲା, ଏଇଟା କ'ଣ? ମାଇନସ୍ ଫୋର୍ ଇଣ୍ଟୁ ଏ ମଝିରେ ୱାନ୍ ଲେଖିପାରିବା, କିଛି ନାହିଁ। ତ ଫୋର୍ ଏ ବି। ତ ଆମର ଫର୍ମୁଲା କ'ଣ ଅଛି? ଏ ପ୍ଲସ୍ ବିର whole square minus four ଏ ଫର୍ମୁଲା କ'ଣ ଥାଏ? ଏ ମାଇନସ୍ ବିର ହୋଲ୍ ସ୍କୋୟାର ହେଲା। ଆମେ ପଢ଼ିଛୁ ଅଲରେଡ଼ି କ'ଣ? ଏ ମାଇନସ୍ ବିର ହୋଲ୍ ସ୍କୋୟାର ଇଜ୍ କେତେ? ଏ ପ୍ଲସ୍ ବିର whole square minus 4ac, 4ab। ଏଇଟା ଆମର ଫର୍ମୁଲାଟା। ତ ଏଇ ଫର୍ମୁଲା ଏଠିରେ ପଡ଼ିବ, ତାହେଲେ କ'ଣ ହେଇଯିବ? ୱାନ୍ ମାଇନସ୍ ରୁଟ୍ ଟୁ ତାର ହୋଲ୍ ସ୍କୋୟାର ରୁଟ୍ ଓଭର, ଏ ଫର୍ମୁଲାଟା ପଡ଼ିଲା ବାଇ ଟୁ। ତାପରେ ଆମେ ଦେଖ, 1 plus root two plus minus 1 minus root two square ଅଛି ଆଉ ରୁଟ୍ ଓଭର ଅଛି, ତାହେଲେ କ'ଣ କଟିଯିବ ରୁଟ୍ ଓଭର ସ୍କୋୟାର, ତାହେଲେ କେତେ ହେବ? ୱାନ୍ ମାଇନସ୍ ରୁଟ୍ ଟୁ ଖାଲି ହେବ, ବୁଝିଲା? ବାଇ ଟୁ, ବୁଝିହେଉଛି? ଏବେ କ'ଣ ନେବା? ପ୍ରଥମେ ଏକ୍ସଟାକୁ ନେବା, plus minus 1 plus root two plus 1 minus root two by two, କିମ୍ବା ଆଉ ଗୋଟେ କ'ଣ ହେଇପାରିବ? ଆଉ ଗୋଟେ ହେବ ମାଇନସ୍ଟା 1 plus root two minus 1 minus root two, ଏତିକି ହେବ ବାଇ ଟୁ ହେଲା। ତ ପିଲାମାନେ ଦେଖ, ଆମେ କ'ଣ କରିବା? ଏଇ root two plus root two minus root two cancel ହେଇଯିବ, 1 plus 1 2, 2 by two equal to 1 ଆସିଲା ଗୋଟେ, ବୁଝିଲା? ଏଥିରେ କ'ଣ ହେବ? ୱାନ୍ ପ୍ଲସ୍ ରୁଟ୍ ଟୁ ହେଲା, ଏଇଟା ଏଇ ମାଇନସ୍ଟା ଭିତରେ ଗଲେ କ'ଣ ମାଇନସ୍ ୱାନ୍, ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ରୁଟ୍ ଟୁ, ବୁଝିହେଉଛି? ବାଇ ଟୁ। ତ ଦେଖ ପିଲାମାନେ, ୱାନ୍ ଆଉ ମାଇନସ୍ ୱାନ୍ କ୍ୟାନସେଲ୍ ହେଇଗଲା, ବୁଝିହେଉଛି? ତ root two plus root two କେତେ ହେବ? ଟୁ ରୁଟ୍ ଟୁ ହେଲା ବାଇ ଟୁ। ତ ଟୁ ଟୁ କ୍ୟାନସେଲ୍ ହେଇଗଲେ କେତେ ହେବ? ରୁଟ୍ ଟୁ ହେଲା। ତ ଅତଏବ କ'ଣ ଲେଖିପାରିବା? ଆମର ମୂଳଦ୍ୱୟ କେତେ କେତେ ହେବ? ମୂଳଦ୍ୱୟ ହେବ ୱାନ୍ ଓ ରୁଟ୍ ଟୁ, ଏଇଟା ହେବ ଆନ୍ସର୍, ବୁଝିଲା? ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? A into x square plus 1 is equal to x into a square plus 1, ଯେଉଁଠିକି a is not equal to 0 ହେବ କହିଛି। ୟାକୁ ଆମେ ସମାଧାନ କରିବା। ତ ଦେଖ ପିଲାମାନେ, ଆମେ କ'ଣ କରିବା? ପ୍ରଥମେ ୟାକୁ ମଲ୍ଟିପ୍ଲାଏ କରିଦେବା, ସିମ୍ପଲ୍ ଆନ୍ସର୍ଟା ହେବ କ'ଣ ହେବ ନା, ୟାକୁ ଆମେ ଜଷ୍ଟ ମଲ୍ଟିପ୍ଲାଏ କରିଦେବା। ତ ଏଇଟା କେତେ ହେଇଯିବ? ଏ ଏକ୍ସ ସ୍କୋୟାର ପ୍ଲସ୍ ଏ, ୟାକୁ ଏ ସହିତ ମଲ୍ଟିପ୍ଲାଏ କରିଦେଲେ ଏକ୍ସ ସ୍କୋୟାର, ଏ ମଲ୍ଟିପ୍ଲାଏ କଲେ ଏ ହେବ। ଏଇଟା କେତେ ହେଇଯିବ? X x square plus x। ନାଇଁ, ଏଇଟା ଏମିତି ଥାଉ। ଆମେ କ'ଣ କରିବା ବୋଲେ ଦେଖ, ଏ କୁ ମଲ୍ଟିପ୍ଲାଏ କରିବା, ତାହେଲେ କ'ଣ ହେବ? ଏ ଏକ୍ସ। ଏଇ କ୍ୱେଶ୍ଚନ୍ରେ ଆମେ କ'ଣ କରିବା ପିଲାମାନେ? ଏ କୁ ମଲ୍ଟିପ୍ଲାଏ କରିବା, ତାହେଲେ କେତେ? A x square plus a equal to କେତେ ହେଇଯିବ? X into a square plus 1 ହେଲା। ତ ଦେଖ ପିଲାମାନେ, ଏ ଏକ୍ସ ସ୍କୋୟାର ଏଇ ଯେଉଁ ଅଛି ଏକ୍ସକୁ ଏଇ ସାଇଡ଼୍ ଆଣିବା, ତାହେଲେ କେତେ ହେଇଯିବ? ମାଇନସ୍ ହେଇଯିବ। ତ a square plus 1 into x, ଏକ୍ସକୁ ମୁଁ ପଛରେ ଲେଖିଲି ହେଲା, ଆଉ plus a equal to 0, ବୁଝିଲା ପିଲାମାନେ? ତ ପିଲାମାନେ ଦେଖ, ଏଇଥିରେ ଆମର ଏଟା କେତେ ହେବ? ଏ ସ୍କୋୟାର ସହ କେତେ ଅଛି? ଏ ଅଛି। ତ ଏଟା ଏ, ବିଟା କେତେ ହେବ? ମାଇନସ୍ ଏ ସ୍କୋୟାର ପ୍ଲସ୍ ୱାନ୍, ଏଇଟା ବି ହେଲା, ଆଉ ସିଟା କେତେ ହେବ? ଏ, ବୁଝୁଛି? ତ ପିଲାମାନେ ଦେଖ, ଆମର ଫର୍ମୁଲା କ'ଣ କିଛି? X equal to minus b plus minus b square minus 4ac ତାର root over by 2a। ଏଇଟା ଆମର ଫର୍ମୁଲା, ଦ୍ୱିଘାତ ସୂତ୍ରର ଫର୍ମୁଲା, ଦ୍ୱିଘାତ ସୂତ୍ରଟା। ତ ପିଲାମାନେ ଦେଖ, ମାଇନସ୍ ବି, ମାଇନସ୍ ବିଟା କେତେ? ମାଇନସ୍ ଏ ସ୍କୋୟାର ପ୍ଲସ୍ ୱାନ୍, ଏଇଟା ବି ହେଲା, plus minus b square minus a square plus ୱାନ୍ର ହୋଲ୍ ସ୍କୋୟାର ହେଲା, ମାଇନସ୍ ଫୋର୍ ଇଣ୍ଟୁ ଏଇଟା କେତେ? ଏ ଆଉ ସିଟା ବି ଏ, ବୁଝିଲା ପିଲାମାନେ? ଫୋର୍ଟା ବି ଏଟା ଏ ଆଉ ସିଟା ବି ଏ, ତାର ଆମେ ରୁଟ୍ ଓଭର ନେବା, ୟାର ହୋଲ୍ ସ୍କୋୟାର ନା ମାଇନସ୍ର ତାର ରୁଟ୍ ଓଭର ବାଇ ଟୁ। ଏଟା କେତେ? ଏ ଟୁଟା ଏଇଟା ଅଛି ହେଲା ପିଲାମାନେ। ତ ଦେଖ, ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତ ଏ ସ୍କୋୟାର ପ୍ଲସ୍ ୱାନ୍ ବୁଝିହେଉଛି? ପ୍ଲସ୍ ମାଇନସ୍ ଏଇଟା minus a square plus ୱାନ୍ର ହୋଲ୍ ସ୍କୋୟାରଟା କ'ଣ ହେବ? ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ମାଇନସ୍ର ହୋଲ୍ ସ୍କୋୟାର କେତେ? ପ୍ଲସ୍ ହୁଏ। ତ ଆମେ କେତେ ପାଇବା? ଏ ସ୍କୋୟାର ପ୍ଲସ୍ ୱାନ୍ର ହୋଲ୍ ସ୍କୋୟାର, ବୁଝିହେଉଛି? ମାଇନସ୍ ଫୋର୍ ଇଣ୍ଟୁ ଏଇଟା କେତେ ହେଇଯିବ? ଏ ସ୍କୋୟାର ହେଲା, ଇଣ୍ଟୁ ୱାନ୍ ଲେଖିପାରିବା। ଏ ଇଣ୍ଟୁ ଏ କେତେ? ଏ ସ୍କୋୟାର। ୱାନ୍ ମଲ୍ଟିପ୍ଲାଏ କଲେ ଯେତେ, ନ କଲେ ବି ସେତିକି, ତାର root over by 2a। ତାହେଲେ ଏଠି ବି ଆମର କ'ଣ ଏଇ ଫର୍ମୁଲାଟି ପଡ଼ିବ, ଆମେ ଯେ ଲେଖିଛି ଫର୍ମୁଲା।
ତ ଦେଖ, a plus a square plus 1 whole square minus 4ab ମାନେ ଏ ସ୍କୋୟାର 1, ତାର ମାନେ କ'ଣ ହେବ? A square plus 1 plus minus, ଦେଖ ଆମର କ'ଣ ଲେଖିପାରିବା? ଏ ସ୍କୋୟାର ମାଇନସ୍ 1ର ହୋଲ୍ ସ୍କୋୟାର ତାର ରୁଟ୍ ଓଭର ହେବ ବାଇ 2a। ବୁଝୁଛି ପିଲାମାନେ? ତ ଦେଖ ଆମେ କ'ଣ ପାଇଲେ ନା a square plus 1 plus minus square root over କଟିଯିବ, ତାହେଲେ କେତେ ହେବ? ଏ ସ୍କୋୟାର ମାଇନସ୍ 1 ହେବ ବାଇ 2a। ବୁଝୁଛି? ତ ଆମେ ଗୋଟେ ପ୍ଲସ୍ ପାଇଁ ନେବା, ଏବେ ମାଇନସ୍ ପାଇଁ ନେବା, କେତେ ହେବ? ଏ ସ୍କୋୟାର ପ୍ଲସ୍ 1 ହେଲା plus a square minus 1 by 2a ହେଲା। କିମ୍ବା ଆଉ କ'ଣ ହେବ? ଆଉ ମାଇନସ୍ ପାଇଁ ନେଲେ a square plus 1 minus a square minus 1 by 2a, ଏଇଟା ହେବ। ବୁଝିହେଉଛି? ତ ପିଲାମାନେ ଦେଖ, ଏଇ 1 plus 1 minus 1 cancel ହେଇଯିବ, ତାହେଲେ କେତେ ପାଇବା? 2a square by 2a। ତ 2 2 cancel, a square a ଗଲେ କେତେ? ଖାଲି ଏ ରହିବ। ବୁଝୁଛି ପିଲାମାନେ? କାହିଁକିନା 2 2 କ୍ୟାନସେଲ୍, ଏ ସ୍କୋୟାର ଉପରକୁ ଗଲେ କେତେ? 2 ମାଇନସ୍ 1, ଖାଲି ଏ ଟୁ 1 ମାନେ ଏ। ବୁଝୁଛି? ଏଥିରେ କେତେ ହେବ? ଏଇଟା a square plus 1 minus a square minus minus କ'ଣ ହେଇଯିବ? ପ୍ଲସ୍ ହେଇଯିବ ବାଇ 2a ହେଲା। ତ ଦେଖ, a square minus a square cancel, ତ 1 ପ୍ଲସ୍ 1 କେତେ? 2 ବାଇ 2a ହେଲା। ତ ଆମେ କେତେ ପାଇଲେ? 1 ବାଇ 2, 2 କ୍ୟାନସେଲ୍ କେତେ ହେଲେ କେତେ ହେଇଯିବ? 1 ବାଇ, ବୁଝିଲା? ତ ଆମେ ଲେଖିପାରିବା ଅତଏବ ଆମ ମୂଳଦ୍ୱୟ କେତେ ହେବ? ଏ ଓ 1 ବାଇ ଏ। ଏଇଟା ହେବ ଆନ୍ସର୍। ବୁଝିଲା? ଏଇଟା ହେଉଛି ନମ୍ବର ଆଇଭି ନମ୍ବର ଭି ନମ୍ବର 5ର ଭି କ୍ୱେଶ୍ଚନ୍ କ'ଣ କହିଛି ନା 6x square plus 11x plus 3 equal 0। ତାର ଆନ୍ସର୍ଟା କ'ଣ ହେବ? ନିଜେ କରିକି ଟ୍ରାଏ କରିକି ଦେଖ କ'ଣ ହେଉଛି। ମୁଁ ତ ଚାରିଟା ନମ୍ବର କରିଦେଲି, ହେଲା। ତ ଏଇଟାକୁ ଟିକେ ଟ୍ରାଏ କର ଆଉ ଦେଖିବ ମୁଁ ଯେଉଁଠି କରିବି ତା ଆନ୍ସର୍ ସହିତ ମ୍ୟାଚ୍ କରୁଛି ନୁହେଁ, ହେଲା। ତ ପିଲାମାନେ ଦେଖ, ଏଇଟା କେତେ ହେବ? 6, ବିଟା କେତେ ହେବ? 11, ଆଉ ସିଟା କେତେ ହେବ? 3। ତୁମେ ଏଇ କ୍ୱେଶ୍ଚନ୍ ଲେଖି ଦେଖ, ପୁସ୍ ମାରିକି କ୍ୱେଶ୍ଚନ୍କୁ ଦେଖି ସାରିଲା ପରେ ନିଜେ କରିବାକୁ ଟ୍ରାଏ କର, ହେଲା। ତ ଆଉ ମୋ ସହିତ ମୁଁ କରିସାରିଲା ପରେ ମୋ ସହିତ ମ୍ୟାଚ୍ କରିବ, ଦେଖିବ ତୁମର ଆନ୍ସର୍ ଆଉ ମୋର ଆନ୍ସର୍ ରାଇଟ୍ ଆସୁଛି ନାହିଁ। ବୁଝୁଛି ନା ପିଲାମାନେ? ତ ଆମର ଦେଖ ପିଲାମାନେ, ଏଇ କ୍ୱେଶ୍ଚନ୍ରେ ଏଇଟା କେତେ? 6 ଏକ୍ସ ସ୍କୋୟାର ସହ ଗୋଟେ 6, ବି କେତେ? 11, ଆଉ ସି 3। ବୁଝୁଛି? ତ ଆମେ କ'ଣ କରିବା? ଆମର ଫର୍ମୁଲା ଦ୍ୱିଘାତ ଫର୍ମୁଲା କ'ଣ? Minus b plus minus b square minus 4ac ତାର ରୁଟ୍ ଓଭର ବାଇ 2a। ବୁଝୁଛି ପିଲାମାନେ? ତ ମାଇନସ୍ ବି ମାନେ କେତେ? ମାଇନସ୍ 11, ବିଟା କେତେ? 11 ନା, ପ୍ଲସ୍ 11ର whole square minus 4 into ଏଟା କେତେ? 6, ଆଉ ସିଟା କେତେ? 3, ତାର ରୁଟ୍ ଓଭର ଏଟା ପ୍ଲସ୍ ମାଇନସ୍ ବାଇ 2a, ଏଟା କେତେ? 2 ଇଣ୍ଟୁ 6 ହେଲା ପିଲାମାନେ। ତ ଦେଖ ଆମେ କେତେ ପାଇଲେ? 11 minus 11 plus minus 11 square କେତେ? 121 ହେଲା, ମାଇନସ୍ ଏଇଟା 4 ଇଣ୍ଟୁ 3 12, ତ 12 ଇଣ୍ଟୁ 6 72, ତାର ରୁଟ୍ ଓଭର ବାଇ 12, 6 ଦୁଣେ 12 ମାନେ 12 ହେବ, ହେଲା। ତମେ କେତେ ପାଇଲେ ପିଲାମାନେ? ମାଇନସ୍ 11 ପ୍ଲସ୍ ମାଇନସ୍ 120 ନୁ 72 ଗଲେ କେତେ ହେବ? 11 ଟୁ 2 ଗଲେ 9, ଆଉ ଏଠି କେତେ ରହିଲା? 11, 11ରୁ 7 ଗଲେ କେତେ? 4, 49, ତାର ରୁଟ୍ ଓଭର ବାଇ 12। ତାହେଲେ କେତେ ହେବ? Minus 11 plus minus 49 root over କେତେ? 7 ବାଇ 12 ହେଲା। ଆମେ ପ୍ଲସ୍ ନେଇକି ଗୋଟେ କରିବା, ତ ଏକ୍ସ is equal to କେତେ ହେବ? Minus 11 plus 7 by 12 ଗୋଟେ ଆନ୍ସର୍, ଓ ଏକ୍ସ ଇକ୍ୱାଲ୍ କେତେ ହେବ? Minus 11 minus 7 by 12, ଏଇଟା ଗୋଟେ ଆନ୍ସର୍ ହେବ। ତ ପିଲାମାନେ ଦେଖ, ମାଇନସ୍ 11 ଟୁ 7 ଗଲେ କେତେ ହେବ? 4, ମାଇନସ୍ 4 ହେବ ବାଇ 12, ତାହେଲେ କେତେ ଆସିବ? ମାଇନସ୍ 4 ଆମେ ଯଦି କାଟିବା 1 ବାଇ 3, ଏଇଟା ହେବ ଏକ୍ସର କ୍ୱେଶ୍ଚନ୍, ଏକ୍ସର ମୂଳ ଗୋଟେ। ଏଇଟା କେତେ ହେବ? ମାଇନସ୍ 18 ବାଇ 12, ତାହେଲେ କେତେ ହେବ? ଆମେ ଯଦି 6ରେ କାଟିବା ତାହେଲେ କେତେ? 3, ଏଇଟା 2, ମାଇନସ୍ 3 ବାଇ 2 ହେବ। ବୁଝିଲା ପିଲାମାନେ? ଅତଏବ ଲେଖିପାରିବା ଆମର ମୂଳଦ୍ୱୟ କେତେ କେତେ ହେବ? ମାଇନସ୍ 1 ବାଇ 3 ଓ ମାଇନସ୍ 3 ବାଇ 2, ଏଇଟା ହେବ ଆନ୍ସର୍।
ବୁଝିଲା? ଯାହାର ଯେଉଁଠି ବି ଡାଉଟ୍ ଅଛି, ମୋର ହ୍ୱାଟ୍ସଆପ୍ ନମ୍ବର 9583737126ରେ ଆପଣମାନେ ମେସେଜ୍ କରିପାରିବେ। So that's all, thank you, thank you very much.